ସମ୍ବଲପୁର ସହରରେ ଦଳେଇପଡ଼ା, ଟିଣାବାଡ଼ି ସମେତ ମୋତି ଝରଣା ଓ ସୁନାପାଲିଠାରେ ଥିବା ବେନିୟମ ସ୍ଲଟର ହାଉସକୁ ଉଚ୍ଛେଦ କରିବାକୁ ବିଜେପି ଜିଲ୍ଲା କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା କମିଟିର ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ଅଭିଯୋଗ କରିଛି ଯେ ସବୁ ସମୟରେ ଅପରାଧିକ ଘଟଣାରେ ଟିଣାବାଡ଼ିର ନାଁ ଆସୁଥିବା ବେଳେ ଗତ ହନୁମାନ ଜୟନ୍ତୀ ସମୟରେ ଏଠାରେ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଏହାସହ ସହରର ମୋତିଝରଣା ଓ ସୁନାପାଲି ଅଞ୍ଚଳରେ ଥିବା ବେଆଇନ ସ୍ଲଟର ହାଉସରେ ଯେଉଁ ବେନିୟମ ଭାବରେ ଗୋହତ୍ୟା ଓ ଗୋମାଂସ ଚୋରାଚାଲାଣ କାର୍ଯ୍ୟ ଚାଲୁଛି, ତାକୁ ରୋକିବା ପାଇଁ ଏହି ସ୍ଲଟର ହାଉସକୁ ଉଚ୍ଛେଦ କରିବାକୁ ଆଜି ବିଜେପି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ଏକ ଦାବିପତ୍ର ପ୍ରଶାସନକୁ ପ୍ରଦାନ କରି ଦଳେଇପଡ଼ା, ଟିଣାବାଡ଼ି ସମେତ ମୋତିଝରଣା ଓ ସୁନାପାଲିଠାରେ ଥିବା ବେନିୟମ ସ୍ଲଟର ହାଉସକୁ ଉଚ୍ଛେଦ କରିବାକୁ ଦାବି କରିଥିଲେ।
ଆଜି ଆମର ପ୍ରମୁଖ ଦାବି ଥିଲା, ଗଲା ଯେନ୍ ଏପ୍ରିଲ ମାସେ ହନୁମାନ ଜୟନ୍ତୀ ଆଗେ 12 ତାରିଖ ଦିନେ ଯେନ୍ ମୋଟର ସାଇକେଲ ର୍ୟାଲିଟେ ବାହାର କରିଥିଲୁ ଆମେ, ଆଉ ମୋତିଝିରାରେ ଖାସ କରିକି ଯେନେ ସବୁଥରକ ଝଗଡ଼ା ହୁଏ, କିଛି ମୁସଲିମ ସିରଫେରା ବ୍ୟକ୍ତିମାନେ ଆମ ସାଙ୍ଗେ ଯେନ୍ ଝଗଡ଼ା କରନ୍, ର୍ୟାଲି ଉପରେ ଝଗଡ଼ା କରିଥିଲେ ତଥା ସେ ଜାଗାରେ ପଥର ମାଡ଼ ହୋଇଥିଲା ତଥା ପିଲାମାନଙ୍କୁ ମାଡ଼ ବି ହେଇଥିଲା। ପରବର୍ତ୍ତୀ 13 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟି ଟିମ୍ଟେ ଭେଟିଥିଲୁ। ତାର ସାଙ୍ଗେ ସାଙ୍ଗେ ଆମର ପାର୍ଟି ତରଫରୁ 6 ଜଣ ଏମ୍ଏଲ୍ଏକୁ ପଠାଇଥିଲା। ଆମେ କଲେକ୍ଟର ମହୋଦୟ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ନାଇଁ, 13 ତାରିଖରେ କଥା ହେଇଥିଲୁ ଆଉ ସେ ପ୍ରତିଶ୍ରୁତି ଦେଇଥିଲେ, 13 କି 14 କଥା ପ୍ରତିଶ୍ରୁତି ଦେଇଥିଲେ କି ହନୁମାନ ଜୟନ୍ତୀ ସରିଗଲା ପରେ ସେ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ସବୁ ଏଭିକ୍ସନ୍ କରିବୁ ବୋଲିକିରି, ଜଣେ ଇଲିଗାଲି ଅଛେ ସବୁ ଏଭିକ୍ସନ୍ କରିବୁ ତଥା ଯେନ୍ 16 କି 17ଟା ଜାଗାରେ ଗାଈ ବି ଯେନ୍ କାଟୁଛନ୍ ସେଟାକୁ ଆମେ ଏଭିକ୍ସନ୍ କରିବୁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ, ଆମକୁ କହିଥିଲେ। କଥାବାର୍ତ୍ତାରେ ସେ ଡିସ୍କସନ୍ରେ ଆମକୁ କହିଥିଲେ। ପରବର୍ତ୍ତୀ ସମୟରେ ଜାଣିଛ ଆପଣ, 14 ତାରିଖରେ ଗୋଟେ ବଡ଼ ଘଟଣାଟେ ଘଟିଗଲା। ସେଠି ଆମର ଗୋଟେ ହିନ୍ଦୁ ଭାଇର ବି ଗୋଟେ ହତ୍ୟା ବି ହେଇଛେ ତିନି ବାଡ଼ିରେ। ତ ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଆଜ ସମ୍ବଲପୁରରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ ଜାଗାରେ ବେଶୀ ଆବଶ୍ୟକ ଅଛେ, ଯେନ୍ ଜାଗାରେ ଆଣ୍ଟି ସୋସିଆଲ ଲୋକମାନେ ରହିକରି ଏଇ ସମ୍ବଲପୁରକେ ଅଶାନ୍ତ କରବା ଲାଗି ଯେନ୍ ଚେଷ୍ଟା ପ୍ରୟାସ କରିଛନ୍ ତଥା କରିଛନ୍ ସେମାନେ, ଆଉ ଯେନ୍ ଜାଗାରେ ସେମାନେ ପୁରା ଏକ ଚକ୍ରିଆ ଦାଦାଗିରି କରି କରି ଲୋକମାନଙ୍କୁ ହେରାନ ହରକତ ବି କରୁଛନ୍, ତ ସେ ଜାଗାକୁ ଏଭିକ୍ସନ୍ ନାଇଁ କରବା ତଥା ଖରା ମାସେ ନାଇଁ ହେଲା ଜାଗାରେ ସବୁ ଏଭିକ୍ସନ୍ କରିକି ଲୋକମାନଙ୍କୁ ହେରାନ କରୁଛନ୍। ତ ଆମର କହିବାର ଥିଲା କି ଭାଇ, ଆମେମାନେ ସମସ୍ତେ ଯେହେତୁ ସେମାନେ ଇଲିଗାଲି, ସେମାନେ ନିୟମ ବିରୁଦ୍ଧରେ ସେମାନେ ରହୁଛନ୍, ସେମାନେ ନିୟମ ବିରୁଦ୍ଧରେ ଗାଈ କାଟୁଛନ୍, ସେମାନେ ନିୟମ ବିରୁଦ୍ଧରେ ସବୁ କିଛି କାମ କରୁଛନ୍, ସମ୍ବଲପୁର ଯେତେ ଦୁଇ ନମ୍ବର କାମ ବି ସବୁ ସେମାନେ କରୁଛନ୍, ତ ସେ ଜାଗାରେ ଏଭିକ୍ସନ୍ ନାଇଁ ହେଇକରି 2 2 ମାସ ସମୟ କାଇଁ ଲାଗି ସେମାନଙ୍କୁ ଦିଆ ହଉଛେ, ଏଇଟା ଆମର ଗୋଟେ ପ୍ରଶ୍ନ ରହୁଛେ। ଯେହେତୁ ସାଙ୍ଗେ ସାଙ୍ଗେ ଆଜି ସାହୁ କଲୋନୀ ଗୋଟେ ଉଦାହରଣ ଥାଇପାରେ, 4 ଜଣ କି 5 ଜଣ କି 6 ଜଣ ସେ ଜାଗାରେ ସେମାନେ କୋରେସ ଗଞ୍ଜେଇ ବିକୁଛନ୍, ସାଙ୍ଗେ ସାଙ୍ଗେ ସେମାନେ ଏଭିକ୍ସନ୍ କରିଦେଲେ, ସମୟ ବି ଦେବା ଲାଗି ପ୍ରଶାସନ ପ୍ରସ୍ତୁତ ନୁହେଁ। ଲେକିନ୍ ଆଜି ଇ ଜାଗାରେ 2 2 ମାସ ହେଇଗଲାଣି, କିଛି ତାର ଜଣା ନାଇଁ ପଡ଼ବା କାଣା କରୁଛନ୍ କାଣା ନାଇଁ ବୋଲିକିରି। ହେତାର ଲାଗି ଆମ ସମସ୍ତଙ୍କର ଗୋଟେ ଭାରତୀୟ ଜନତା ପାର୍ଟି ଜିଲ୍ଲା କମିଟି ତରଫରୁ ତଥା ଭାରତୀୟ ଜନତା ପାର୍ଟିର ସବୁ ସକ୍ରିୟ କର୍ମୀକର୍ତ୍ତାମାନଙ୍କର ସମସ୍ତଙ୍କର ଗୋଟେ ମନ ଭିତରେ ଆକ୍ରୋଶ ଅଛେ। ଇ ଆକ୍ରୋଶଟା ଖାଲି ଆମର ସାଙ୍ଗେ ନାଇଁ, ଏଇଟା ପୁରା ସମଗ୍ର ଜନସାଧାରଣ ମାନଙ୍କର ବି ଅଛେ। ତ ଆମକୁ ଯେହେତୁ ଆମେ ଗୋଟେ ଓଡ଼ିଶାର ବିରୋଧୀ ଦଳରେ ଅଛୁ, ତ ଆମକୁ ବି ଲୋକମାନଙ୍କୁ ଜବାବ ଦେବାର ପଡୁଛେ। ତ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ଯେନ୍ ସମସ୍ୟା ଅଛି, ସେ ଲୋକମାନଙ୍କ ସମସ୍ୟାକୁ ଆମେ ଆଜି ଉପସ୍ଥାପନ କରିଛୁ ଥିଲେ ଆଉ ଆଜି କାର୍ଯ୍ୟକାରୀ ନାଇଁ ହେବା। ଆଜି ହେନ୍ତା କଥା କହିବାକୁ ଗଲେ ସବୁ ଉପରେ ଝଗଡ଼ା ଯେଭଳିଆ ଦଙ୍ଗା ଫସାଦ ହେଲା, ସବୁ କିଛି ହେଲା, ପଥର ମାଡ଼ଟେ ଯେନ୍ ହେଇଛେ, ସେଠି ପୁଲିସ ପ୍ରଶାସନର ଗୋଟେ ପୁଲିସ ଅଧିକାରୀ ବରେପାଲି ଥାନା ଆଇସି ନିଜେ ଗୋଟେ ଏଫଆଇଆର ଦେଇଛନ୍ ତ 150ରୁ 200 ଲୋକ ଥିଲେ ବୋଲିକିରି।
ଏଇ କ୍ରମରେ ଦେଖିଲେ ଆପଣ ଭାବୁନାହାନ୍ତି
ଏରେଷ୍ଟ କେତେ ହେଇଛନ୍? 25, 25, 27, 30। ଆଉ ଇଆଡ଼େ ଦେଖୁନ୍ ଆପଣ, ଏରେଷ୍ଟ ହେଇଛନ୍ 100ରୁ 150। ଆଉ ବାରମ୍ବାର ସେମାନଙ୍କୁ ହଇରାଣ ହରକତ କରିକରି ସେ ଏସ୍ପି ମହୋଦୟ ଗଲା ବୋଲେ ବି ସେମାନଙ୍କୁ ରିମାଣ୍ଡରେ ଆଣିକରି ସେଇ କେସ୍ ଫେର ଫେର ଗୋଟେ କେସ୍, ପୁରୁଣା କେସ୍ ମାନେ ଦେଇକରି କାଣା ସେମାନେ ପ୍ରୁଭ୍ କରବା ଲାଗି ଚାହୁଁଛନ୍? ଗୋଟେ ସମ୍ପ୍ରଦାୟର କିଛି ଭୋଟର ଅଧିକାର କରବା ଲାଗି ସେମାନେ ବଡ଼ ତୁଷ୍ଟିକରଣ ରାଜନୀତି ନିଶ୍ଚିତ ଭାବରେ ଯେନ୍ ମାନେ ବେଶୀ ଯେନ୍ ମାନେ ଅଛନ୍, ସେମାନଙ୍କୁ ସବୁକୁ ନାରାଜ କରୁଛନ୍ ସେମାନେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।